ନା 300 ୟୁନିଟ୍ ତୁମେ ବିଦ୍ୟୁତ ଫ୍ରି ଦେବ ବୋଲି ଲୋକଙ୍କୁ କହିଥିଲ, ଆଜି 300 ୟୁନିଟ୍ ବିଦ୍ୟୁତ ଫ୍ରି ଦେଇପାରିଲନି। ତା ବଦଳରେ କ'ଣ କଲ ନା ଜବରଦସ୍ତିଆ ଘରେ ପଶିକି ଟାଟା ମିଟର, ଗୋଟେ ସ୍ମାର୍ଟ ମିଟର ଆଣି ଲଗେଇଲା। ଜନ ଆନ୍ଦୋଳନକୁ ବେଖାତିର କରିକି ଟାଟା ପାୱାର ଗୁଣ୍ଡା ସାଜି ଲୋକଙ୍କ ଘରେ ଆଣିକି ମିଟର ଜବରଦସ୍ତିଆ ବସେଇଲା ସ୍ମାର୍ଟ ମିଟର। କ'ଣ ପାଇଁ ଟାଟା ସ୍ମାର୍ଟ ମିଟର ଆବଶ୍ୟକତା ଥିଲା? ତା ପଛରେ ଚଞ୍ଚକତା କ'ଣ? ତା ପଛରେ ଷଡ଼ଯନ୍ତ୍ର କ'ଣ? ସରକାରଙ୍କୁ ଜବାବ ରଖିବାକୁ ପଡ଼ିବ। ଆମେ ଟାଟା ପାୱାରକୁ ଚିହ୍ନିନୁ, ଆମେ ଚିହ୍ନିଛୁ ସରକାରଙ୍କୁ। ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର, ସରକାରଙ୍କର ମଧୁଚନ୍ଦ୍ରିକା ଟାଟା ସହିତ ଚାଲିଛି। ଗୋଟା ଭିତିରିଆ କିଛି ସେମାନେ ଚାନ୍ଦା ପାଣ୍ଠି ନେଇଛନ୍ତି, ଯାହା ବଳରେ ବଳିଆନ ହେଇକି ଆଜି ଟାଟା ଲୋକଙ୍କୁ ମାନିବାର ନାହିଁ, ଘରେ ପଶି ଜବରଦସ୍ତି ସ୍ମାର୍ଟ ମିଟର ଲଗେଇବା। ଜନତା ପାର୍ଟିର ଯେଉଁ ସରକାର ଅଛି, ଏଇଟା ଦୋଗଲା ଚରିତ୍ର କାମ କରୁଛି। ଲୋକଙ୍କ ଆଗରେ ଗୋଟେ କଥା କହୁଛି, କର୍ପୋରେଟ ଆଗରେ ଗୋଟେ କଥା କହୁଛି। ଲୋକଙ୍କୁ ଗରିବରୁ ଗରିବ କରିଦିଅ, ଲୋକଙ୍କୁ ମାନସିକ ରୂପେ ଶାରୀରିକ ରୂପେ ଅକ୍ଷମ କରିଦିଅ, ଯାହା ଫଳରେ ଆମେ 500 1000 ଟଙ୍କା ଚାନ୍ଦା ଦେଇକିରି ଲୋକଙ୍କୁ ଲାଞ୍ଚ ଦେଇକିରି ଭୋଟରେ ପୁଣି ଜିତିବୁ।
ଭାଇ, ଯୋଉ ଆମେ ଆଗରୁ ଜାଣିଥିଲେ ଯେ ସ୍ମାର୍ଟ ମିଟରକୁ ନେଇକି ଅନେକ ତୁମ୍ବି ତୋଫାନ ହେଇଥିଲା ଏବଂ ବର୍ତ୍ତମାନ ଯୋଉ ସରକାର ଡିସିସନ ନେଇଛନ୍ତି ଯେ ଗୋଟେ କ'ଣ 3000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ନେବେ, ଇଏ କ'ଣ ଏ ସିକ୍ୟୁରିଟି ଡିପୋଜିଟ୍ ହଠାତ୍ କିନା କଲେ?
3000 ନୁହେଁ, ଆପଣ କେତେ ୟୁଜ୍ କରୁଛନ୍ତି ସେଇ ଅନୁସାରେ ସେମାନେ ଗୋଟେ ଆଭରେଜ ହାରାହାରି ଆଡିସନାଲ ସିକ୍ୟୁରିଟି ଟ୍ୟାକ୍ସ ଯାହା କହୁଛନ୍ତି ଅତିରିକ୍ତ ସୁରକ୍ଷା ଜମା। ଏଇଟା ଟାଟା କମ୍ପାନୀର ବେନିୟମ ଧନ୍ଦା। ଆପଣ ଦେଖନ୍ତୁ, ଯୋଉ ସରକାର, ମୁଁ ଟାଟାକୁ ଦୋଷ ଦେବିନି, ମୁଁ ଦୋଷ ଦେବି ଭାରତୀୟ ଜନତା ପାର୍ଟି ସରକାରକୁ। କାହିଁକି ନା 300 ୟୁନିଟ୍ ତୁମେ ବିଦ୍ୟୁତ ଫ୍ରି ଦେବ ବୋଲି ଲୋକଙ୍କୁ କହିଥିଲ, ଆଜି 300 ୟୁନିଟ୍ ବିଦ୍ୟୁତ ଫ୍ରି ଦେଇପାରିଲନି। ତା ବଦଳରେ କ'ଣ କଲ ନା ଜବରଦସ୍ତିଆ ଘରେ ପଶିକି ଟାଟା ମିଟର, ଗୋଟେ ସ୍ମାର୍ଟ ମିଟର ଆଣି ଲଗେଇଲା। ଘରେ ପଶିକିରି ଲୋକ ବିରୋଧ କରିଛନ୍ତି। ସେ ସ୍ମାର୍ଟ ମିଟରରେ ଲୋକ ଏବେ କମ୍ପ୍ଲେନ୍ କରୁଛନ୍ତି ଯେ ଅଧିକା ଆପଣଙ୍କର ବିଲ୍ ଆସୁଛି। ମୁଁ ଜାଣିନି କେମିତି ସରକାର ଟାଟା ପାୱାର ମାଧ୍ୟମରେ ପଇସା ନେଇ କୋଉଠି ଲଗାଉଛନ୍ତି, କାହା ପକେଟକୁ ପଇସା ଯାଉଛି। ଲୋକଙ୍କ ତଣ୍ଟି ଚିପିକିରି ଟାଟା ପାୱାର ଯେଉଁଭଳିଆ ସ୍ମାର୍ଟ ମିଟର ବସେଇଲା, ଏତେ ବିରୋଧ କରିବା ସତ୍ତ୍ୱେ ତାପରେ ଜନଜାଗରଣ ହେଇଛି। ଜନ ଆନ୍ଦୋଳନକୁ ବେଖାତିର କରିକି ଟାଟା ପାୱାର ଗୁଣ୍ଡା ସାଜି ଲୋକଙ୍କ ଘରେ ଆଣିକି ମିଟର ଜବରଦସ୍ତିଆ ବସେଇଲା ସ୍ମାର୍ଟ ମିଟର। ଯେଉଁ ପୁରୁଣା ମିଟର ଥିଲା ତା ସମ୍ପୂର୍ଣ୍ଣ ଭଲ ଥିଲା, ନିର୍ଭୁଲ ଥିଲା। କ'ଣ ପାଇଁ ଟାଟା ସ୍ମାର୍ଟ ମିଟର ଆବଶ୍ୟକତା ଥିଲା? ତା ପଛରେ ଚଞ୍ଚକତା କ'ଣ? ତା ପଛରେ ଷଡ଼ଯନ୍ତ୍ର କ'ଣ? ସରକାରଙ୍କୁ ଜବାବ ରଖିବାକୁ ପଡ଼ିବ। ଆମେ ଟାଟା ପାୱାରକୁ ଚିହ୍ନିନୁ, ଆମେ ଚିହ୍ନିଛୁ ସରକାରଙ୍କୁ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଟାଟା ସ୍ମାର୍ଟ ମିଟର ଲଗେଇ ସାରିଲା ପରେ ଲୋକ ଯେଉଁଭଳିଆ ଆଜି ଦେଖୁଛନ୍ତି ଆପଣ ଦରଦାମ ବଢ଼ି ଚାଲିଛି, ଲୋକ ଖଣ୍ଡେ ବାଇଗଣ 80 ଟଙ୍କା ମାର୍କେଟରେ ବିକ୍ରି ହେଉଛି। ସରକାର ଦରଦାମକୁ ନିୟନ୍ତ୍ରଣ କରିପାରିଲେନି। ଗୋଟେ ମଜୁରିଆଟେ 500 ଟଙ୍କା ନେଇକି ଯିବ, ତା ଘର ଚଳିପାରୁନି। ଯେଉଁଭଳି ଅବସ୍ଥା, ହାହାକାର ଅବସ୍ଥା ଉପୁଜିଛି, ସେ ସମୟରେ ଆପଣ ଆଣିକି ଲୋକ ଅଣ୍ଟା ଯେତେବେଳେ ବଙ୍କି ଯାଇଛି, ଟିକେ ସଳଖି ଛିଡ଼ା ହେବାକୁ ଯେତେବେଳେ ଲୋକ ଚେଷ୍ଟା କରୁଛନ୍ତି, ସେ ସମୟରେ ଆପଣ ପୁଣି ଆଣି ବୋଝ ଉପରେ ନଳିତା ମାଡ଼ ଭଳିଆ ତାଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛନ୍ତି। କ'ଣ କହିକି ଯେ ଅତିରିକ୍ତ ସୁରକ୍ଷା ଜମା। ଆକୁ ବରଦାସ୍ତ କରିବେନି ଓଡ଼ିଶାବାସୀ। ଟାଟା ପାୱାର ମାଧ୍ୟମରେ ସରକାର ଏ ଚାନ୍ଦା ଆଦାୟ କରୁଛନ୍ତି। ନିର୍ବାଚନୀ ପାଣ୍ଠି ଯେଉଁ ସବୁ ଖର୍ଚ୍ଚ ହେଇଥିଲା ତାକୁ ଲୋକଙ୍କ ତଣ୍ଟି ଚିପିକିରି ଲୋକଙ୍କଠୁ ଆଦାୟ କରିବାର ଇଏ ହେଉଛି ପ୍ରମୁଖ ଷଡ଼ଯନ୍ତ୍ର। ମୁଁ ଟାଟା ପାୱାରକୁ ଯେତିକି ଦୋଷ ଦେବି ତାଠାରୁ ଦୁଇଗୁଣା ଦୋଷ ଦେବି ସରକାରଙ୍କୁ। ସରକାର ନୀରବ, ବିଦ୍ୟୁତ ବିଭାଗର ମନ୍ତ୍ରୀ ନୀରବ, ମୋ ଶକ୍ତିମନ୍ତ୍ରୀ ନୀରବ। ମୁଁ ଶକ୍ତିମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି, କାହା ଚାପରେ ଚେପା ହେଇକି ଆପଣ ଏଭଳିଆ ଆଜି ଡିସିସନ ନେଇଛନ୍ତି? ଆଜି ଟାଟା ପାୱାର ଲୋକଙ୍କ ଉପରେ ଅନୈତିକ ଭାବରେ ଚାପ ପକାଇବାକୁ ଚେଷ୍ଟା କରୁଛି। ଇଂରେଜ ଶାସନ ଚାଲିଲା ଭଳିଆ ଲାଗୁଛି ଲୋକଙ୍କୁ, ଔରଙ୍ଗଜେବ ଶାସନ ଭଳିଆ ଲାଗୁଛି ଶାସନ ରହିଲା ଭଳିଆ। କ'ଣ ପାଇଁ ଟାଟା ପାୱାରକୁ ଅଙ୍କୁଶ ଲଗେଇବାରେ ସରକାର ଅକ୍ଷମ ହେଇଛନ୍ତି?
ଆଉ ଗୋଟେ ମଝିରେ ଯୋଉ କଥା ଉଠିଲା କେବି ସିଂଦେଓଙ୍କ ସହିତ ଟାଟା ମାନେ ଟିପିସିଓଡିଏଲର ଯୋଉ ମଧୁଚନ୍ଦ୍ରିକା ଅଛି ବୋଲି ଯୋଉ ଚର୍ଚ୍ଚା ହଉଥିଲା, ଏ କଥା କୋଉଠି ନା କୋଉଠି ସତ?
ନିଶ୍ଚିତ ଭାବରେ ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର, ସରକାରଙ୍କର ମଧୁଚନ୍ଦ୍ରିକା ଟାଟା ସହିତ ଚାଲିଛି। ଗୋଟା ଭିତିରିଆ କିଛି ସେମାନେ ଚାନ୍ଦା ପାଣ୍ଠି ନେଇଛନ୍ତି, ଯାହା ବଳରେ ବଳିଆନ ହେଇକି ଆଜି ଟାଟା ଲୋକଙ୍କୁ ମାନିବାର ନାହିଁ, ଘରେ ପଶି ଜବରଦସ୍ତି ସ୍ମାର୍ଟ ମିଟର ଲଗେଇବା, ତାଙ୍କ ଉପରେ ଜବରଦସ୍ତି ଅତିରିକ୍ତ ସୁରକ୍ଷା। ମୋ ଘରକୁ ଆଜ୍ଞା 3300 ଟଙ୍କାର ବିଲ୍ ଆଣି ଦେଇଛନ୍ତି। ଆପଣଙ୍କୁ କହିଥିଲି ବିଗତ ଦିନରେ ଯେଉଁ ଭଳିଆ ଅବସ୍ଥା, ଦରଦାମ ବୃଦ୍ଧି ଚାଲିଛି, ଲୋକ ଗୋଟେ ପେଟ୍ରୋଲ ପକାଇବାକୁ ଗାଡ଼ିଟେ ଚଲାଇବା ଅକ୍ଷମ ହେଉଛି, ପିଲାଙ୍କର ପ୍ରାଇଭେଟ ସ୍କୁଲର ଯେଉଁ ଜୁଲମ ଚାଲିଛି, ପ୍ରାଇଭେଟ ଆପଣ ସରକାରୀ ସ୍କୁଲର ଯେଉଁ ଅବ୍ୟବସ୍ଥା, ପ୍ରାଇଭେଟ ସ୍କୁଲରେ ପିଲାକୁ ପାଠ ପଢ଼େଇ ପାରିବେନି। ଯେଉଁଠି 1000 ଟଙ୍କା 1500 ଟଙ୍କା ଫିଟ୍ ଥିଲା, ଆଜି 4000 5000 ଟଙ୍କା ବାପା ମା ଦେବାକୁ ବାଧ୍ୟ ହେଉଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଖାଲି ଆଳୁ, ପିଆଜ, ତେଲ, ଲୁଣର ଦରଦାମ ବଢ଼ିନି, ଦରଦାମ ଆଜି ବିଦ୍ୟୁତ ଦ୍ୱାରା ପଇସା ଆଦାୟ କରାଯାଉଛି ଲୋକଙ୍କ ତଣ୍ଟି ଚିପିକିରି।
ଆଉ ଗୋଟେ ଏଇ ପେଟ୍ରୋଲ କଥା ମନେ ପଡ଼ିଲା, ଗୋଟେ ପେଟ୍ରୋଲ ପାଇଁ ଗୋଟେ ନିୟମ ହେଇଛି ଯେ ପଲ୍ୟୁସନ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣଙ୍କୁ ପେଟ୍ରୋଲ ମିଳିବ ନାହିଁ। ଏଇ ରାତିରେ ଯଦି ଡିସିସନ ନେଉଛନ୍ତି କାହାକୁ?
କହିଲେ ଔରଙ୍ଗଜେବ ଶାସନ ଚାଲିଛି ଆଜ୍ଞା। ଔରଙ୍ଗଜେବ ଆପଣ ଉଠିଲେ ସକାଳୁ କହିଲେ ସବୁ ଟଙ୍କା ଅଚଳ ହେଇଗଲା, ଲୋକ ହାହାକାର ଲାଇନରେ ଲଗେଇଲେ, ବୁଢ଼ା ବୁଢ଼ୀ ମାନେ ମରିଗଲେ, କିଏ ହସ୍ପିଟାଲକୁ ଯାଇପାରିଲାନି, କିଏ ବାହାଘର କରିପାରିଲାନି, ବାହାଘର ଭାଙ୍ଗି ଯାଇଛି ଲୋକଙ୍କର। ସଂସାର ସମାଜରେ ଯେଉଁଭଳି ଲୋକ ଆମେ ଚଳିବା କଥା, ଆମ ସମସ୍ତଙ୍କର ଚଳଣିକୁ ଗୋଟେ ଅଙ୍କୁଶ ଲଗେଇବା, ନିୟନ୍ତ୍ରଣ ରଖିବା ସରକାରଙ୍କର ମତଲବ।
ସରକାର ଚାହୁଁଛନ୍ତି ଆମେ ଯଦି 2 ଟଙ୍କା ସେଭ୍ କରିବୁ, ତାକୁ କେମିତି 20 ଟଙ୍କା ତାଠୁ ଆଦାୟ କରାଯିବ ଏବଂ ତା ମେରୁଦଣ୍ଡକୁ କେମିତି ଭାଙ୍ଗି ଦିଅ ଯେ ସେ ଅକ୍ଷମ ହେଇକି ରହୁ ଏବଂ ଆମେ 200 ଟଙ୍କା 300 ଟଙ୍କା ଚାନ୍ଦା ଦେଇକିରି ପୁଣି ଥରେ ଲୋକଙ୍କ ଇଲେକ୍ସନ ପୂର୍ବରୁ ତାଙ୍କ ପକେଟରେ ଦେଇକି, ଯେତେବେଳେ ଲୋକଙ୍କ ପାଖରେ ଆବଶ୍ୟକତା ରହିବ ଲୋକ ନେବେ ଏବଂ ଭୋଟ ଦେବେ।
ସୌମ୍ୟଶ୍ରୀ ବେଶୀ ଘଟଣା ପରଠୁ ଗୋଟେ ନିୟମ କଲେ ଯେ ପେଟ୍ରୋଲ ବୋଟଲରେ ମିଳିପାରିବନି। ଏପଟେ ତ ଗଣଦୁଷ୍କର୍ମ ରଖିପାରୁନାହାନ୍ତି, କିନ୍ତୁ ପେଟ୍ରୋଲରେ
ମୁଁ ଆପଣଙ୍କୁ କହିଦଉଛି, ଶୁଣନ୍ତୁ, ଗଣଦୁଷ୍କର୍ମ ତ ବିଫଳ, ସିଏ ତ ଅଲଗା ଗୋଟେ ଟପିକ। କିନ୍ତୁ ଆଜି ଯୋଉ ପେଟ୍ରୋଲ କଥା କହିଲେ, ଆପଣ ଯୋଉ କହିଥିଲେ, ଶୁଣନ୍ତୁ, କହିଥିଲେ ଯେ ଆପଣଙ୍କର ପ୍ଲାଷ୍ଟିକ କି ଚାଲିବ ନାହିଁ, ପ୍ଲାଷ୍ଟିକ ବଟଲରେ ନେଇପାରିବେନି।
ହଁ, ପେଟ୍ରୋଲ ବୋଟଲରେ ନେବେନି, ଏବେ ପଲ୍ୟୁସନ କଥା ଚାଲିବ।
କୋଉଠି ଦେଖିଛନ୍ତି ଲୋକ ମୋ ଆଖି ଆଗରେ ଆଜ୍ଞା ପ୍ଲାଷ୍ଟିକ ବଟଲ ନେଇକି ଯାଉଛନ୍ତି, ନିର୍ଭୀକ ଭାବରେ ନେଉଛନ୍ତି। କୋଉ ପେଟ୍ରୋଲ ଆପଣଙ୍କର ଡିଲର ମାନେ ମନା କରୁନାହାନ୍ତି, ଆପଣ ନିଜେ ଦେଖିଛନ୍ତି। ଏବଂ ଆଜି ଲଗେଇଦେଲେ କ'ଣ ଯେ ଆପଣଙ୍କ ପାଖରେ ପଲ୍ୟୁସନ ନାହିଁ, ଯଦି ପିୟୁସି ନାହିଁ ଆପଣ ଯିବେ ତେଲ ନେବେନି। ହଠାତ୍ ରାତି ଅଧିଆ କ'ଣ ଗୋଟେ ଯୋଜନାକୁ, ଗୋଟେ ଆଇନକୁ ଆପଣ କାର୍ଯ୍ୟକାରୀ କରିବାକୁ ହେଲେ ଆପଣ କିଛି ସମୟ ଲୋକଙ୍କୁ ଦେବା କଥା। ଯଦି ଆପଣ ଜନମଙ୍ଗଳକାରୀ ସରକାର ବୋଲି ନିଜକୁ କହୁଛନ୍ତି ତାହେଲେ ଆପଣ କରନ୍ତୁ। କିନ୍ତୁ ଆପଣଙ୍କର ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ଏଇଟା ଦୋଗଲା ଚରିତ୍ର କାମ କରୁଛି। ଲୋକଙ୍କ ଆଗରେ ଗୋଟେ କଥା କହୁଛି, କର୍ପୋରେଟ ଆଗରେ ଗୋଟେ କଥା କହୁଛି। କର୍ପୋରେଟ ମାଲିକ ମାନେ ଯେଉଁମାନେ ଅଛନ୍ତି, ଆଜି ଟାଟା ପାୱାର ହଉ କିମ୍ବା ଜିନ୍ଦଲ ହଉ କିମ୍ବା ଅନ୍ୟ ଯେଉଁ କମ୍ପାନୀ ମାନେ ଆସିଛନ୍ତି, ତାଙ୍କଠୁ ଚାନ୍ଦା ନେଇକରି ଲୋକଙ୍କର ମାନସିକ ନିର୍ଯାତନ ଦେବା, ଲୋକଙ୍କ ଅର୍ଥନୈତିକ ନିର୍ଯାତନ ଦେବା, ସାମାଜିକ ନିର୍ଯାତନ ଦେବା, ଏସବୁ କାମରେ ସରକାର ଲିପ୍ତ ଅଛନ୍ତି। ମୋହନ ବାବୁଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଜଣେ ଭଲ ଲୋକ ହିସାବରେ ଆପଣଙ୍କୁ ଆମେ ଗ୍ରହଣ କରୁ, ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ ବହୁତ ଆଦର କରେ। ମୁଁ ଚାହୁଁଛି ଯେ ମୋହନ ମାଝୀ କମ୍ ସେ କମ୍ ପାଟି ଖୋଲନ୍ତୁ। ଆପଣ ଜଣେ ମୁଖ୍ୟମନ୍ତ୍ରୀ, ଆପଣ ହାତ କଣ୍ଢେଇ ଭଳି ଆପଣ ଚାଲନ୍ତୁ ନାହିଁ। ଆପଣ ଟାଟା ପାୱାରକୁ ନିର୍ଦ୍ଦେଶ ଦିଅନ୍ତୁ, ଏ ଅତିରିକ୍ତ ସୁରକ୍ଷା ଯୋଉ ଜମା ରଖିଛି ତାକୁ ୱାପସ ନେବ, ନହେଲେ ରାଜରାସ୍ତାରେ ଘର ଲୋକ ଆସି ଲଢ଼େଇ କରିବେ, ତାଙ୍କ ପାଖରେ ପଇସା ନାହିଁ। ଆପଣ ଧମକ ଦଉଛନ୍ତି ଜାନୁଆରୀ ମାସ ସୁଦ୍ଧା ଯଦି ଆପଣ ପଇସା ନ ଦେବେ ତାହେଲେ ଆପଣଙ୍କୁ ଅନ୍ଧକାର ଭିତରେ ରଖାଯିବ, ଆପଣଙ୍କ ଲାଇନ୍ କାଟି ଦିଆଯିବ। ଏଭଳିଆ ଧମକକୁ ଆମେ ଡରୁନୁ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ପରବର୍ତ୍ତୀ ସମୟରେ ଅନୁରୋଧକୁ ଆପଣ ନ ରକ୍ଷା କଲେ ଟାଟା ପାୱାର ଏଠୁ ଭିତରେ ଆମେ ସ୍ଲୋଗାନ ଦଉଛୁ, ଟାଟା ପାୱାର ଗୋ ବ୍ୟାକ୍।
ଲୋକ କଲେକ୍ଟ ମାନେ ଯେତେବେଳେ କନେକ୍ସନ ହଉଛନ୍ତି ସେତେବେଳେ ସିକ୍ୟୁରିଟି, ଇଏ ପୁଣି ଏକ୍ସଟ୍ରା ସିକ୍ୟୁରିଟି କ'ଣ?
ଏସବୁ ଆପଣ କହିଲି ପରା, ବୋଝ ଉପରେ ନଳିତା ବିଡ଼ା। ତା ଅର୍ଥ ହଉଛି ଇଏ ହଉଛି ଇଂରେଜ ମାନଙ୍କର ଯୋଉ ଥିଲା ଆପଣଙ୍କର ସରକାର ଚଳେଇବାର ଯୋଉ ବୁଦ୍ଧି, କୁବୁଦ୍ଧି, ସେ କୁବୁଦ୍ଧି ଲଗେଇଲେ ଲୋକଙ୍କୁ ଗରିବରୁ ଗରିବ କରିଦିଅ, ଲୋକଙ୍କୁ ମାନସିକ ରୂପେ ଶାରୀରିକ ରୂପେ ଅକ୍ଷମ କରିଦିଅ, ଯାହା ଫଳରେ ଆମେ 500 ହଜାର ଟଙ୍କା ଚାନ୍ଦା ଦେଇକିରି ଲୋକଙ୍କୁ ଲାଞ୍ଚ ଦେଇକିରି ଭୋଟରେ ପୁଣି ଜିତିବୁ।
ମାନେ ସେମାନେ ଯଦି କର ଆଦାୟ କରିବେ ଜବରଦସ୍ତି ଆଦାୟ।
ଇଏ ହେଉଛି ସରକାରଙ୍କର ଏବଂ ଟାଟା ପାୱାର କର୍ପୋରେଟ ଅନ୍ୟ କର୍ପୋରେଟ ମାନଙ୍କ ସହିତ ଗୋଟେ ମଧୁଚନ୍ଦ୍ରିକା। ତେଣୁ ସରକାରଙ୍କୁ ଏବେଠୁ ସଜାଗ ହବ, ନହେଲେ ଓଡ଼ିଆବାସୀ ସରଳ ହେଇପାରନ୍ତି କିନ୍ତୁ ବୋକା ନୁହଁ।